ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ନେଇ ଆସିଛି ଆପଣଙ୍କ ପାଇଁ ଆଜି ଏକ ନୂଆ ଭିଡ଼ିଓ। ଆଜିର ଏ ଭିଡ଼ିଓରେ ଆମେ ଆର୍ମି ଜଏନ୍ ଇଣ୍ଡିଆନ୍ ଆର୍ମିର TDN post ବିଷୟରେ ଡିଟେଲ୍ସ ଜାଣିବା। ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଆପଣଙ୍କର କେଉଁଠୁ ପାଇବେ, ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଆଣିଲେ ସେଥିରେ କେତେ ମାର୍କ ସିକ୍ୟୁର କରିଥିଲେ ଆପଣ TDN post ପାଇଁ ଆପ୍ଲାଏ କରିପାରିବେ, ସେ ସବୁ ଡିଟେଲ୍ସ ଏ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣଙ୍କର ପୋଷ୍ଟ ରହୁଛି କ୍ଲରିକାଲ ରହୁଛି, କ୍ଲରିକାଲ ଅର୍ ଷ୍ଟୋର କିପର ରହୁଛି, ତା ସହିତ ଟେକ୍ନିକାଲ ରହୁଛି, ତା ସହିତ ଆର୍ମିର GD ରହୁଛି, ତା ସହିତ TDN ମଧ୍ୟ ରହୁଛି। ଅଷ୍ଟମ ପାସ୍ ପିଲା କେବଳ ପକାଇ ପାରିବେ TDN post ପାଇଁ, ଯେଉଁଟାକୁ ଆମେ କହୁଛନ୍ତି ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ବହୁତ ଗୁଡ଼ିଏ କାଟାଗୋରୀ ଅଛି, ଯେମିତି ସୁଇପର ଅଛି କି ରୋଷେଇଆ ଅଛି, ସବୁ କିଛି ଅଛି। ତ ଆପଣ ପକାଇ ପାରିବେ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ପାଇଁ ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି। ଅଷ୍ଟମ ପାସ୍ର ସାର୍ଟିଫିକେଟ୍ ଆପଣ ସେଇଟା ସାର୍ଟିଫିକେଟ୍ କହିଲେ ଭୁଲ ହେବ, ଅଷ୍ଟମ ପାସ୍ର ମାର୍କସିଟ୍ ଧରି ଚାଲନ୍ତୁ, କାହିଁକିନା ଆପଣଙ୍କୁ ଅଷ୍ଟମ ପାସ୍ର ସାର୍ଟିଫିକେଟ୍ ମିଳିବ ନାହିଁ। ଅଷ୍ଟମ ପାସ୍ର ମାର୍କସିଟ୍ ଲେଟର ପ୍ୟାଡ଼୍ରେ ଆପଣଙ୍କର ହେଡ଼ମାଷ୍ଟର ସାଇନ୍ ଷ୍ଟାମ୍ପ ରହିବ। ତା ସହିତ ଆପଣ BO କିମ୍ବା DO, BO for Block Education Officer or DO for District Education Officer, ସେ ଅଫିସର ସାଇନ୍ ଷ୍ଟାମ୍ପ ତାଙ୍କର ମାରିବା ଦରକାର। ତା ସହିତ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ସାଇନ୍ ଷ୍ଟାମ୍ପ ମାରିବା ଦରକାର। କେଉଁଥିରେ? ଏଇଟ୍ଥ ପାସ୍ର ମାର୍କସିଟ୍ ଉପରେ ଲେଖା ହେଇଥିବ କି ଆପଣଙ୍କ ନାଁ ଲେଖା ହେଇଥିବ, ବାପା ନାଁ ଲେଖା ହେଇଥିବ, ଏଇ କ୍ଲାସ୍ରେ ପଢ଼ୁଛନ୍ତି, କ୍ଲାସ୍ରେ ପଢ଼ିଲା ବେଳେ ତାଙ୍କ ରୋଲ୍ ନମ୍ବର ଏଇଆ ଥିଲା, ସେ ଏଇ ଇୟର୍ରେ ଅଷ୍ଟମ ପାସ୍ କରିଥିଲେ ଆମ ସ୍କୁଲରୁ, ଏତିକି ଲେଖା ହେବ। ତା ତଳେ ସାଇନ୍ ଷ୍ଟାମ୍ପ ମାରିବେ ହେଡ଼ମାଷ୍ଟର, ଆଉ ସାଇନ୍ ଷ୍ଟାମ୍ପ BO କିମ୍ବା DOଙ୍କର ମରା ହେବ। ତାହେଲେ ଯାଇ ଆପଣ ଏଇଟ୍ଥ ମାର୍କସିଟ୍ରେ ଆପ୍ଲାଏ କରିପାରିବେ। କେଉଁଟା ପାଇଁ? TDN ପାଇଁ। ଅଦରୱାଇଜ୍ ଆପଣ ଯଦି ହେଡ଼ମାଷ୍ଟରଙ୍କ ସାଇନ୍ ଷ୍ଟାମ୍ପ ମାରିକି ନେଇ ଯାଉଛନ୍ତି, ତାହେଲେ ସେଠି ଆପଣଙ୍କୁ ରିଜେକ୍ଟ କରିଦିଆଯିବ, ଆପଣଙ୍କୁ ଡକୁମେଣ୍ଟରେ କାଟି ଦିଆଯିବ। ନେକ୍ସଟ ଆସୁଛି ଆପଣଙ୍କର ଯେମିତି ରହୁଛି 100ରୁ 33 ମାର୍କ ରଖିଥିବା ଦରକାର ଏଇଟ୍ଥ ପାସ୍ରେ। ତ 100ରୁ 33 କେମିତି ରଖିବେ? ଆପଣଙ୍କର ଏଇଟ୍ଥ ପାସ୍ର ଫୁଲ୍ ମାର୍କ ଆସିଯିବ 50। ଆପଣଙ୍କର କ'ଣ ଥିବ କ'ଣ ନାହିଁ ସେଟା ତ ଅଲଗା କଥା। ଏଇଟ୍ଥ କ୍ଲାସ୍ର ପ୍ରାୟ ପିଲାଙ୍କର ଆସିବ 50 ମାର୍କ ଟୋଟାଲ୍ ଉପରେ। ତ 50 ମାର୍କ ହେଲେ ଆମେ କେମିତି କେତେ ମାର୍କ ରଖିଲେ ଆମେ 33% ଅବଜର୍ଭ କରିବା? ଯେମିତି ଆମର 100ରୁ ଆପଣଙ୍କର ରହୁଛି 33% ହେଲେ 100ରୁ କେତେ? 33 ମାର୍କ। ଠିକ୍ ସେମିତି ଆପଣଙ୍କର ଯେତେବେଳେ 100ଟା 50 ହେଇଯିବ, ଅଧା ହେଇଯିବ, ତ ଏଠି କେତେ ହେଇଯିବ? 16.5। ତ 16.5 ମାର୍କ ତ କେବେ ମିଳିବନି, ତ ଆପଣ ସେଟାକୁ 17 ଭାବି ଚାଲନ୍ତୁ। ଓକେ, 17। ଆପଣ 50 ଯଦି ଆପଣଙ୍କର ଫୁଲ୍ ମାର୍କ ଥାଏ, ତାହେଲେ ଆପଣ ସେଥିରୁ 17 ମାର୍କ ମିନିମମ୍ ରଖିଥିବା ଦରକାର। 17 ମାର୍କ ଆପଣ ରଖିଲେ ଆପଣ ଆପ୍ଲାଏ କରିପାରିବେ TDN ପାଇଁ। ପର୍ ସବଜେକ୍ଟରେ 17 ପ୍ଲସ୍ ଥିବା ଦରକାର। 17ରୁ କମ୍ ହେଲେ ହେବ ନାହିଁ, 17ରୁ ଅଧିକ ହେଲେ ଚଳିବ। 20 ରଖନ୍ତୁ, 22 ରଖନ୍ତୁ, 50ରୁ 49 ବି ରଖନ୍ତୁ, ଚଳିବ। ଠିକ୍ ଅଛି। ଠିକ୍ ସେମିତି ଆପଣଙ୍କର ମନେକର ଆଉ କିଛି ଗୋଟେ ସବଜେକ୍ଟ ଅଛି ଯେଉଁଥିରେ କି ଆପଣ ଟୋଟାଲ୍ ରହୁଛି, ଯେମିତି ଭୂଗୋଳ, ଇତିହାସ, ଏସବୁ ଅଲଗା ଅଲଗା ରହୁଥିଲା। ତ ଯଦି ଆପଣଙ୍କର ସୋସିଆଲ ସାଇନ୍ସର ରହୁଛି, ଆପଣଙ୍କର ହିଷ୍ଟ୍ରି ଅର୍ ଜୋଗ୍ରାଫି ରହୁଛି, ସେଇଟା ଯଦି ରହୁଛି 25 ମାର୍କ ରହୁଛି ହିଷ୍ଟ୍ରି ଫୁଲ୍, ତାହେଲେ 25 ହେଲେ ଆପଣ 100ରୁ ଯେମିତି 33 ମାର୍କ ରଖିବାକୁ ପଡ଼ିବ TDN apply ପାଇଁ, ଆପଣ 50ରୁ ହେଇଗଲା 17। ଠିକ୍ ସେମିତି 25ରୁ ଆପଣଙ୍କର କେତେ ହେଇଯିବ? ଏହାର ହାଫ୍ ମାନେ 8.5। 8.5 ତ ଆପଣ ମାର୍କ ସିକ୍ୟୁର କରିପାରିବେନି, କାରଣ ପଏଣ୍ଟ ଆସିବନି, ତ 9 ଧରି ଚାଲନ୍ତୁ। ଯଦି ଆପଣଙ୍କର ଫୁଲ୍ ମାର୍କ 25 ଅଛି କୌଣସି ସବଜେକ୍ଟରେ ଅଷ୍ଟମରେ, ତାହେଲେ ଆପଣ 25ରୁ 9 ରଖିଥିବା ଦରକାର। 9ରୁ ଅଧିକ ହେଲେ ଆପଣ TDN ପାଇଁ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଡାଉଟ୍ କ୍ଲିୟର? ମୁଁ କହିଦେଉଛି, ଆଗ୍ରିଗେଟ୍ ଯେଉଁ ଜିନିଷଟା GDରେ ମାଗୁଛି, ଆପଣଙ୍କର GD ଆଉ TDN ଭିତରେ ଫରକ ହେଉଛି ଏଇଟା। ଯଦି ଆପଣ ଏଇଟ୍ଥ ପାସ୍ର ମାର୍କସିଟ୍ ଆଣୁଛନ୍ତି, ତାହେଲେ ଆପଣ GD ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଯଦି 10th pass ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କେଉଁଟା ପାଇଁ? GD ପାଇଁ। କିନ୍ତୁ GDର କ୍ରାଇଟେରିଆ ରହୁଛି 45% aggregate। 45% aggregate ମାନେ 600ରୁ 270 ମାର୍କ ସିକ୍ୟୁର କରିଥିବା ଦରକାର ଟୋଟାଲ ଉପରେ। ଆପଣ ଯଦି 600ରୁ 270 ରଖିଛନ୍ତି ଆଉ ସବୁ ବିଷୟରେ 33 ମାର୍କରୁ ଅଧିକ ରଖିଛନ୍ତି, ତାହେଲେ ଆପଣ GD ପଦବୀ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଇନ୍ ସେମ୍ ସିଚୁଏସନ୍ ଯଦି ଆପଣ ଏଥିରେ TDNରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମ୍ କେସ୍ରେ, ତାହେଲେ ଆପଣ 33% ମାନେ 198, 198 ରଖନ୍ତୁ କି ଆପଣ 300 ରଖିକି ସବୁଥିରେ 33 ମାର୍କ ରଖିକି କେଉଁଥିରେ 100 ରଖନ୍ତୁ, କିଛି ଅସୁବିଧା ନାହିଁ, 100ରୁ 100 ବି ରଖନ୍ତୁ। ତ ମିନିମମ୍ ଆପଣଙ୍କର ପର୍ ସବଜେକ୍ଟରେ 33 ମାର୍କ ଲେଖା ରଖିଥିବେ ଆଉ 45% ଯଦି ଆପଣଙ୍କର ନଥିବ, ତାହେଲେ ଆପଣ 10th pass କରିଛନ୍ତି, ତାହେଲେ ଆପଣ GD ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣ କେଉଁଠି ପାଇଁ ଆପ୍ଲାଏ କରିବେ? TDN ପାଇଁ।
ଯଦି ଆପଣଙ୍କର ଆଗ୍ରିଗେଟ୍ 45% ଅଛି, ମାନେ 600ରୁ 270, ପର୍ ସବଜେକ୍ଟରେ 33+ ଅଛି, ତାହେଲେ ଆପଣ GD ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପର୍ ସବଜେକ୍ଟରେ 33 ମାର୍କ ଅଛି କିନ୍ତୁ ଟୋଟାଲ୍ ଉପରେ 45% ନାହିଁ, ତାହେଲେ ଆପଣ TDN ପକାଇ ପାରିବେ। ଆଉ ଯଦି ଆପଣଙ୍କର ମେଟ୍ରିକରେ କୌଣସି ସବଜେକ୍ଟରେ 32, 31, 30 ଅଛି, ତାହେଲେ ଆପଣ ପକାଇ ପାରିବେ ନାହିଁ କୌଣସି ବି ପଦବୀ ପାଇଁ। ତ ସେ କେସ୍ରେ ଆପଣଙ୍କୁ କାଢ଼ିବାକୁ ପଡ଼ିବ ଏଇଟ୍ କ୍ଲାସ୍ର ମାର୍କସିଟ୍। ଯଦି ଏଇଟ୍ କ୍ଲାସ୍ର ମାର୍କସିଟ୍ରେ ଆପଣଙ୍କର ଏତିକି ମାର୍କ ଥିବ, କେଉଁଟା ମୁଁ ଯେମିତି କହିଲି, ଆପଣଙ୍କର ଫୁଲ୍ ମାର୍କ ସେଥିରେ 100 ରହେ ନା, ସେଥିରେ ରହେ ଫୁଲ୍ ମାର୍କ ପର୍ ସବଜେକ୍ଟ 50 ରହେ। ଆପଣଙ୍କର ଯଦି ସ୍କୁଲରେ 100 ଥିବ, ସେଟା ତ ଅଲଗା କଥା। 50ରୁ ଆପଣ 17 ସିକ୍ୟୋର କରିଥିବେ କିମ୍ବା 25ରୁ 9, ଏଇଟା ହେଉଛି ମିନିମମ୍। ଆପଣ ମ୍ୟାକ୍ସିମମ୍ ହେଲେ ବି ଚଳିବ। TDNର ମୁଁ ସବୁ ଡିଟେଲ୍ସ କହୁଛି। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ ଆଉ ଆମକୁ ହ୍ୱାଟ୍ସଆପ୍ ଜରିଆରେ ବି କଣ୍ଟାକ୍ଟ କରନ୍ତୁ। ଆମର ଡେସ୍କ୍ରିପସନ୍ରେ ନମ୍ବର ବି ଲିଙ୍କ୍ ଦିଆହେଇଛି, ସରି, ନମ୍ବର ଦିଆହେଇଛି। ଆପଣ ଆମକୁ କଣ୍ଟାକ୍ଟ ବି କରିପାରିବେ ବିନା ଦ୍ୱନ୍ଦ୍ୱରେ। ଆମେ ସବୁ ଆନ୍ସର୍ ଦେବା ପାଇଁ ରେଡ଼ି ଅଛୁ। ଓକେ, ମୁଁ ରହିଲି ବିକାଶ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.